ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ କରିବାକୁ ଦାବି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ପଶ୍ଚିମ ଓଡ଼ିଶା ଲୋକ କଳାକାର ମହାସଂଘ। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ମିତ୍ରଭାନୁ ଗନ୍ତିଆ, ହଳଧର ନାଗଙ୍କ ସମେତ ବରିଷ୍ଠ ଅଭିନେତା କଳାକାର ଧାରଣାରେ ବସିଛନ୍ତି। ଏ ଧାରଣାରେ ସାମିଲ ହୋଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରରେ ଖାଲିଥିବା ପଦବୀ ପୂରଣ କରିବା ସହିତ ଏହାକୁ କଳାକାରଙ୍କ ପାଇଁ ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକ୍ଷମ କଲେ ପଶ୍ଚିମ ଓଡ଼ିଶାର କଳା ଏବଂ ସଂସ୍କୃତିର ବିକାଶ କ୍ଷେତ୍ରରେ ଏହା ସହାୟକ ହେବ। ତେଣୁ ଦାବିକୁ ପୂରଣ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।
ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ବାର୍ତ୍ତାବହ ସମ୍ବଲପୁରର ଏହି ଦୂରଦର୍ଶନ କେନ୍ଦ୍ର ଶିକ୍ଷା, ସୂଚନା, ମନୋରଞ୍ଜନ ଜରିଆରେ ହୋଇଛି ବେଶ୍ ଲୋକାଦୃତ। ବ୍ରୁକ୍ସ ହିଲ୍ ଉପରେ ରହିଥିବା ଏହି କେନ୍ଦ୍ର କିନ୍ତୁ ଏବେ ଇତିହାସ ପାଲଟି ଯିବାକୁ ବସିଥିବା ଅଭିଯୋଗ ହୋଇଛି। ଏକଦା ଅନେକ କଳାକାରଙ୍କୁ ସୃଷ୍ଟି କରିଥିବା ଏହି କେନ୍ଦ୍ର ଏବେ ନିଜ ଅସ୍ତିତ୍ୱ ପାଇଁ ସଂଗ୍ରାମ କରୁଛି। ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରରେ ଗୋଟିଏ ଗୋଟିଏ କରି ବିଭିନ୍ନ ପଦବୀ ଖାଲି ହୋଇ ଚାଲିବା ସହ ଏବେ ରହିଯାଇଥିବା ଜଣେ ମାତ୍ର କ୍ୟାମେରାମ୍ୟାନଙ୍କୁ ବଦଳି ନିର୍ଦ୍ଦେଶ ଆସିଛି। ଆଉ ଏହାକୁ ନେଇ ସାଧାରଣ ଜନତା ଏବଂ କଳାକାରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦୂରଦର୍ଶନ କେନ୍ଦ୍ରର ସୁରକ୍ଷା, ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ ପାଇଁ ଦାବି କରି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛି ପଶ୍ଚିମ ଓଡ଼ିଶା ଲୋକ କଳାକାର ମହାସଂଘ। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ମିତ୍ରଭାନୁ ଗୌନ୍ତିଆ, ହଳଧର ନାଗଙ୍କ ସମେତ ବରିଷ୍ଠ ଅଭିନେତା ଓ କଳାକାର ଏଥିରେ ସାମିଲ ହୋଇଛନ୍ତି।
ଚେୟାରକେ ଟାଣି ନେଲେ ସରିଗଲା କଥା। ଦୂରଦର୍ଶନ କେନ୍ଦ୍ରକେ ଏନ୍ତା ଅବହେଳା କରୁ ବି ଉଠେଇ ଦଉଁ କି ନାନା ପ୍ରକାର କରିକରି ଇଏ କରିକରି ତାହାକେ ଦବେଇ ଦଉଁ, ଇଟା ଚେଷ୍ଟା ଚାଲିଛେ ଯେ ଆମେ ଫାଶୀ ନେଇ ଯିବାର ତକ୍ ଇନୁ ଦୂରଦର୍ଶନ କେନ୍ଦ୍ର ଉଠି ନେଇ ଯାଏ।
तो जिंदगी मिली है, जिंदा है अभी तक। जिंदा आदमी को उठाया नहीं जाता। और क्या हम लोग मुर्दे हैं क्या? लड़ नहीं पाएंगे?
1978 ଏପ୍ରିଲ 30 ତାରିଖରେ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ। ଏହି କେନ୍ଦ୍ରରେ ରହିଛି ଉନ୍ନତ ଭିତ୍ତିଭୂମି, ମୂଲ୍ୟବାନ camera, studio setup, editing unit ଭଳି ସମସ୍ତ ବ୍ୟବସ୍ଥା। ତା ସତ୍ତ୍ୱେ ବି ଏବେ ନିଜ ଅସ୍ତିତ୍ୱ ବଞ୍ଚାଇ ରଖିବା ପାଇଁ ଅନିଶ୍ଚିତତା ଭିତରେ ରହିଛି ଏହି କେନ୍ଦ୍ର। କାରଣ ପ୍ରୋଗ୍ରାମ ବିଭାଗର ଅଧିକାରୀ କିମ୍ବା କର୍ମଚାରୀ କେହି ନାହାନ୍ତି। ଜଣେ ମାତ୍ର ଗ୍ରେଡ୍ 2 କ୍ୟାମେରାମ୍ୟାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପଦବୀ ଫାଙ୍କା ପଡ଼ିଛି। କେବଳ ଇଞ୍ଜିନିୟରିଂ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ପ୍ରସାରଣ କାର୍ଯ୍ୟ ଚାଲିଛି। ତେଣୁ ଏହି କେନ୍ଦ୍ରର ପୂର୍ବ ଅବସ୍ଥା ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ସମ୍ବଲପୁରର କଳାକାର ଓ ବୁଦ୍ଧିଜୀବୀ। ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ସଂସଦରେ ଏହି ପ୍ରସଙ୍ଗ ଉଠାଇଛନ୍ତି।
ବର୍ତ୍ତମାନ ଅଛି, ସଂଗ୍ରାମ ଚାଲିଛି, କିନ୍ତୁ ଅତି କଷ୍ଟରେ ଚାଲିଛି। ୟା ପରେ ଇଏ ଆର ଭାର ଗଲା ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରକୁ, ଯେଉଁଟା ପ୍ରୋଗ୍ରାମ ସେକ୍ସନଟା। ସେଠି ଜଣେ ଅଫିସର ଆସୁଥିଲେ ଆଉ ପ୍ରୋଗ୍ରାମ ତିଆରି କରୁଥିଲେ। ସେ ବି କିଛି ଦିନ ପରେ ରିଟାୟାର୍ଡ଼ ହେଲେ।
ଦେଖନ୍ତୁ, ପ୍ରକୃତରେ ଯଦି ଆପଣ ଆକଳନ କରିବେ, ଭାରତବର୍ଷର ଅଷ୍ଟମ ଦୂରଦର୍ଶନ କେନ୍ଦ୍ର ଏବଂ ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର ଯେଉଁ ସ୍ତରକୁ ପହଞ୍ଚିବା କଥା, ସେଥିରେ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ସେ ସ୍ତରକୁ ପହଞ୍ଚି ନାହିଁ।
ପଶ୍ଚିମ ଓଡ଼ିଶାରେ ଶିକ୍ଷା, ସୂଚନା ଓ ମନୋରଞ୍ଜନର ସ୍ୱାକ୍ଷର ବହନ କରୁଥିବା ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର ଏବେ ସଂଗ୍ରାମ କରୁଛି ନିଜର ଅସ୍ତିତ୍ୱ ପାଇଁ। ଆଗକୁ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ ନା ନାହିଁ, ସେ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଏବେ କାହା ପାଖରେ ବି ନାହିଁ। କ୍ୟାମେରା ପର୍ସନ ଅନନ୍ତଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି,